ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଆସୁନାହାନ୍ତି ରାଜସ୍ୱ ନିରୀକ୍ଷକ, ବଢୁଛି ଜନ ଅସନ୍ତୋଷ। ଧର୍ମଶାଳା ତହସିଲ ଅନ୍ତର୍ଗତ ତଳଗଡ଼ ରାଜସ୍ୱ ସର୍କଲରେ ରାଜସ୍ୱ ନିରୀକ୍ଷକଙ୍କ ଅନୁପସ୍ଥିତି ନେଇ ଜନ ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜକୁ 2 ମାସ ହେବ ଏ ସର୍କଲରୁ ଆର୍ଆଇ ବୀରବର ମହାରଣାଙ୍କ ବଦଳି ପରେ ଏଠାରେ ନିଯୁକ୍ତି ପାଇଥିବା ରାଜସ୍ୱ ନିରୀକ୍ଷକ ରମେଶ୍ୱର ଜେନା କେବଳ କାର୍ଯ୍ୟରେ ଯୋଗଦେଇ ଚାଲିଯାଇଛନ୍ତି ବୋଲି ଅଭିଯୋଗ ହେଉଛି। ଦାୟିତ୍ୱଭାର ବହନ ପରଦିନଠାରୁ ଆଉ ଦର୍ଶନ ଦେଉନାହାନ୍ତି। ସୂଚନାଯୋଗ୍ୟ ଏହା ଯେ ମାର୍ଚ୍ଚ ମାସ ଚାଲୁଥିବା ବେଳେ ଏହି ସର୍କଲ ଅଧୀନରେ ଥିବା ଅଞ୍ଚଳ ଯଥା କୁସ୍ତିରା, ବାଉଁଶକଣ୍ଟା, ଶ୍ରୀଚନ୍ଦନପୁର, ଖଲର, ପଞ୍ଜୁକୁଣ୍ଡି, ଗେଙ୍ଗୁଟିଆ, ଭାରତପୁର ଆଦି ବିଭିନ୍ନ ସ୍ଥାନରୁ ଲୋକମାନେ ଖଜଣା ପାଉତି କାଟିବା, ଜାତି ପ୍ରମାଣପତ୍ର ଏବଂ ବିଭିନ୍ନ ପ୍ରକାର ରିପୋର୍ଟ ପାଇଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରି ନିରାଶ ହୋଇ ଫେରୁଛନ୍ତି। ପ୍ରଶାସନର ଏଭଳି ବେପରୁଆ କାର୍ଯ୍ୟଶୈଳୀକୁ ସାଧାରଣରେ ନିନ୍ଦା କରାଯାଇଛି। ତେବେ ଦେଖିବାର କଥା ହେଲା, ଏଥିପ୍ରତି ପ୍ରଶାସନ ତରଫରୁ କି ପ୍ରକାର ପଦକ୍ଷେପ ନିଆଯାଉଛି।
ମଉସା, ଆପଣ ପରିଚୟ ଟିକେ ଦେବେ।
ବାବାଚରଣ ଧଳ।
ଆଜି କୁଆଡ଼େ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଆର୍ I office ଆସିଥିଲି ପାଉତି କାଟିବାକୁ।
ଆଚ୍ଛା, ପାଉତି କାଟିଲେ?
ନାଇଁ, ଆର୍ I ନାହାନ୍ତି, ଦେଢ଼ ମାସ ହେଲା ଘରେ ସେମିତି ଗୋଶାଳା ଭଳିଆ ପଡ଼ିଛି।
ତ ଆପଣ କ'ଣ ଚାହୁଁଛନ୍ତି, କ'ଣ ହେବା ଦରକାର, କେମିତି କ'ଣ?
ଆମେ ଚାହୁଁଛୁ କ'ଣ, ଆର୍ I ମୋର ପିଅନ ଏଠି ରୁହନ୍ତୁ ଏନି ଟାଇମ୍, ଆମେ ସଦାବେଳେ ହଁ, ପାଉତି କାଟିବୁ, ଭଲ ମନ୍ଦ କାମ ହେଲେ କରିବୁ ଜମିବାଡ଼ି କାମ।
ଲୋକ ନ୍ୟାୟ ପାଆନ୍ତୁ।
ଆଗରୁ କାହାକୁ ଜଣେଇଥିଲେ ଏ ବାବଦରେ?
ଆଗରୁ ଆମେ କ'ଣ ଆମେ
ଆମେ ମୂଲିଆ ଲୋକ, କଣ ଜାଣୁ କାହାକୁ, ଆମେ ଚିହ୍ନିଛୁ କାହାକୁ ଆମେ?
ହେଉଛନ୍ତି, ଟ୍ରାନ୍ସଫର ଆସିବେ ଆଉ।
ଆମେ ତ ଦେଖିଲୁ ବର୍ତ୍ତମାନ ପାଉତି ଦେବା ପାଇଁ ଆସିଲେ କାଟିଲା ବେଳକୁ ମାର୍ଚ୍ଚ ମାସ।
ଟ୍ରାନ୍ସଫର ହେଉଛନ୍ତି, ଟ୍ରାନ୍ସଫର ହେଉଛନ୍ତି ଆଉ।
ମୋତେ ଟିକେ ପରିଚୟଟା ଦେବେ।
ମନ୍ମଥ ପରିଡ଼ା, ମନ୍ମଥ ପରିଡ଼ା।
ଆପଣଙ୍କ ଘର?
ଘର ମଧୁପୁରଗଡ଼।
ଆଜି କ'ଣ ପାଇଁ ଆସିଥିଲେ ଏଠି?
ଆସିଥିଲେ ଆମେ ପାଉତି କାଟିବା ପାଇଁ।
ଆର୍ I ଅଛନ୍ତି?
ଆରେ ନାହାନ୍ତି, ଆରେ ତ ଆମର ଟ୍ରାନ୍ସଫର ହେଇଥିଲା, ଆମେ ନୂଆ ଆର୍ I ଆସିଥିଲେ। ଖାଲି ଆମେ ଜାଣିଛୁ ଜଏନ୍ ହେଇକି ଯାଇଛନ୍ତି, ସେତିକି।
କେତେ ଦିନ ହେଇଗଲା ଆଜି?
ଦେଢ଼ ମାସ ହେଇଗଲା।
ଦେଢ଼ ମାସ ହେଇଗଲା।
ଦେଢ଼ ମାସ, ଦେଢ଼ ମାସ ଭିତରେ ଆମ ଗାଁରେ ଗୋଟେ ପିଲା ଜେଲ୍ ଯାଇଥିଲା, ପାଉତି ପାଇଁ ଆସିଲୁ, ପାଉତି ଦେଖିଲା ଆର୍ I ନାହାନ୍ତି। ସେଠୁ ଲୋକ କହିଲେ ନେଟ୍ରେ ଯା କାଟିବ। ନେଟ୍ ଗଲା, ନେଟ୍ ସେଦିନ ନାହିଁ।
ନେଟ୍ ଫେଲ୍।
ସେଦିନ ନେଟ୍ ସେ ଜେଲରେ ରହିଲା। ତାପରେ ପୁଣି ପାଉତି କାଟିଲୁ, ନେଟ୍ରେ ଯାଇ ବେଲ୍ କରିକି ଆଣିଲୁ।
ତେବେ ଏଭଳି ଘଟଣା କେତେ ଦିନ ହେଇଗଲା ଆଜି?
ଏଇଟା ଦେଢ଼ ମାସ ହେଇଗଲା, ଏମିତି ହେଇଗଲା।
ଆପଣ କେତେ ଥର ଆସିଲେଣି ଅଫିସ କି?
ବହୁତ ଯେତେ ଥର ଆଉ ତ ଭାଇ ଦେଢ଼ ମାସ ଭିତରେ ଦରକାର ଯୋଉଟା ଆସୁଛୁ ଯାଉଛି। ଏଠି ସମସ୍ତେ ରହୁଥିଲେ, ଆଉ ଏବେ ନାହିଁ। ଏବେ ଆମର ଆର୍ I ଜଣେ ଟ୍ରାନ୍ସଫର ହେଇଗଲେ।
କଣ ଚାହୁଁଛନ୍ତି?
ଏଇ ଯୋଉ ଆର୍ I ଆମର ଆସିଲା, ଏଇ ଆର୍ I ହେଉଛନ୍ତି, ତାଙ୍କ ଘର ଯାଜପୁର ଟାଉନ।
ଶୁଣୁଛୁ।
ସେ ଲେଡିସ୍ ଲୋକ, ସେମାନେ ଡରୁଛନ୍ତି ଏଠିକି ଆସିବାକୁ। ତାପରେ ଆମକୁ ଗୋଟେ ଭଲ ଆର୍ ଆଇଟେ ଦେଲେ କି ଆମର ମୋହରଟେ ଦେଲେ କି ଏଠି ଆର୍ I ରହୁଥିଲେ, ମୋହର ରହୁଥିଲେ, ପିଅନ ରହୁଥିଲେ।
ମଉସା, ଆପଣ କୁଆଡ଼େ ଆସିଥିଲେ? ଆପଣଙ୍କ ନାଁଟା ଟିକେ କହିବେ?
ଆଜ୍ଞା, ଗଙ୍ଗାଧର ଜେନାମଣି।
ଘର?
ମଧୁପୁର ଗଡ଼।
ଆଜି କ'ଣ ପାଇଁ ଆସିଥିଲେ ଏଠି?
ଆଚ୍ଛା, ଦିନି ଆଜ୍ଞା, ଆମେ ତ ମାର୍ଚ୍ଚ ମାସ ହେଇଗଲା, ଗରିବ ଲୋକ, ତେଣୁ ଦମୁ ତ ପାଉତି ଖଞ୍ଜନା ଦମୁ, ପାଉତି କାଟିମୁ, ଏଗୁଡ଼ା ନେଇକି ଆମର କାଗଜପତ୍ର ସରିବା କଥା। ଆଉ ଦିନ ଆଜି ଫେରୁଛୁ, ମାସେ ଦେଢ଼ ମାସ ହେଲାଣି ଆରାଇ ନାହାନ୍ତି। ତେଣୁ ଆମେ ହତାଶ ହେଇକି ଯାଉଛୁ। କେତେ ଗରିବ ଲୋକ ଆଜ୍ଞା କମେଇମୁ ଆଉ ଏମିତି ଘଟଣା। ତେଣୁ ସେଇପାଇଁ ଆଇଛୁ, ତେଣୁ କିଛି ତ କେହି ବୁଝୁନାହାନ୍ତି। ଆଉ ଏଇଆ ଘଟଣା। ଆଉ ତେଣୁ କିଛି ଆର୍ I ମୋହର ପିଅନ ନିହାତି ରହିବା କଥା, ଆମେ କାମ କିଛି ହେଇପାରୁନୁ।
ଏମିତି କେତେ ଦିନ ହେଇଗଲା?
ଦେଢ଼ ମାସ 2 ମାସ ପାଖାପାଖି ହେଇଗଲା।
କେହି ଆସୁନାହାନ୍ତି?
ନାଇଁ।
ଆଚ୍ଛା, ଆପଣ କ'ଣ ସରକାରଙ୍କୁ ଏ ବାବଦରେ କ'ଣ ଜଣେଇବାକୁ ଚାହୁଁଛନ୍ତି, ପ୍ରଶାସନକୁ?
ତେଣୁ ଆମେ ଭାବୁଛୁ ସରପଞ୍ଚକୁ କହିମୁ, ସେ ଯାଇକି ତହସିଲଦାରକୁ କୁହନ୍ତୁ, ତହସିଲଦାର କେମିତି କ'ଣ କରିବେ ବ୍ୟବସ୍ଥା କରିବେ ଆଉ।
ଯାଜପୁରରୁ ବଳରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।